ପିଲାମାନେ, ଆଜି ଆମେ ଭିଡ଼ିଓରେ ନବୋଦୟ ପ୍ରବେଶ ପରୀକ୍ଷାର 2008ରେ ଯେତେ ସବୁ ପ୍ରଶ୍ନ ପଡ଼ିଥିଲା, ସେ ଭିତରୁ ଆମେ କେବଳ ଗଣିତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? 8, 0, 3, 1 ଏବଂ 6କୁ ନେଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ତାହେଲେ କେଉଁଟା ଆସିବ? ଦେଖ, ପ୍ରଥମ ତ ଆମେ 0 ନେଇପାରିବାନି। ପ୍ରଥମ ନେବା ତାହେଲେ 1 ନେବା, ତାପରେ ଆମେ 0 ନେବା, ତାପରେ କେତେ? 3, ତାପରେ 6, ତାପରେ ଲାଷ୍ଟ କେତେ? 8। ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଅପସନ୍ କେଉଁଟା? ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ, 52, 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଆଉ 4 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର। ଦେଖ, 5 ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା କେଉଁଟା? 1 ପରେ 4ଟା 0, ଏଇଟା ହେଲା 5 ଅଙ୍କ। ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? 4ଟା 9। ଏଇଟା ଯଦି ବିୟୋଗ କରିଦେଲେ ତୁମର 1 ଆସିବ। ଏଇଟା ହେଉଛି ଆମର ଆନ୍ସର୍। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଠି ବଡ଼ ସଂଖ୍ୟା? ଦେଖ, ଏଇଠି କେଉଁଟା ବଡ଼ ହେଇପାରିବ? ତାହେଲେ ଦେଖ, 1 2 0 ତ ହେବ ନାହିଁ। 1 2 0 କି 1 2 3, କେଉଁଟା ଆସିବ? ଏଇଟା ଆସିବ, 1 1 0 9 2 3। ଅପସନ୍ କେତେ? ଅପସନ୍ ଡି ହେଉଛି ଆମର ଆନ୍ସର୍। ତାପରେ କ'ଣ କରୁଛି? 12ର ପ୍ରଥମ 5ଟି ଗୁଣିତକ ଯୋଗଫଳ। ଦେଖ, 12ର 5ଟି ଗୁଣିତକ କେଗୁଡ଼ା ହେଉଛି? 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60। ଯଦି ଏଗୁଡ଼ା ମିଶାଇ ଦେବା, ଦେଖ, ଆମେ ପୁରା ମିଶାଇବା ଦରକାର ନାହିଁ, ଆମର ଏଇ ଯେଉଁ ଶେଷ ଅଙ୍କ ଗୁଡ଼ାକ ଆମେ ମିଶାଇ ଦେବା। ଦେଖ, ତାହେଲେ ଆମର ଆନ୍ସର୍ ପାଇଯିବା। ଦେଖ, 2 ଆଉ 8 କେତେ? ଏଇଟା ହେଉଛି 10 ହୁଏ। 4 ଆଉ 6 ମିଶାଇଲେ କେତେ? 10। ଆଉ ଏଠି ତ 0 ଅଛି, ତାହେଲେ 10 10 କେତେ? 20। ମାନେ ଏଠି ଶେଷ ଘରେ ଅଙ୍କ, ଶେଷ ଅଙ୍କ କ'ଣ ଆସିବ? 0 ଆସିବ। ଆଉ ଏଇଟା ମିଶାଇବା ଦରକାର ନାହିଁ। ଶେଷ ଅଙ୍କ 0 କେଗୁଡ଼ା ଅଛି? ଦେଖ, ଏଠି ତ ଲାଷ୍ଟ 6 ଅଛି, ହେବନି। ଏଠି 2 ଅଛି, ହେବନି। ଏଠି 8 ଅଛି, ହେବନି। କେଉଁଟା ହେବ? ଲାଷ୍ଟ 0 ଅଛି, ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଦେଖ, ଏଇଟାକୁ ତୁମେ ଯଦି ମିଶାଇ ଦେବ, ଆମର ଏଠି ଆସିଯିବ 18। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ କ'ଣ କହିଛି 55 ନମ୍ବର। 3 6 4 9 ସଂଖ୍ୟାରେ ଯଦି 6 ଏବଂ 9ର ସ୍ଥାନ ଅଙ୍କ ବଦଳାଇ ଦିଆ ହୁଏ, ନୂତନ ସଂଖ୍ୟା ଓ ମୂଳ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? ଦେଖ, ଆମର କେତେ ଅଛି? 3 6 4 9 0, ଏଇଟା ଅଛି। ଆଉ କ'ଣ କରିବ? 6ଟା 9 ଜାଗାକୁ ପଳେଇବ ଆଉ 9ଟା 6 ଜାଗାକୁ ପଳେଇ ଆସିବ। ତାହେଲେ ଆମର କେତେ ହେଲା? ଦେଖ, ଏଠି 3 ଆସିଗଲା, ଆଉ ଏଇ ଯେଉଁ 6 ଜାଗାରେ ଏଇ 9ଟା ଆସିଯିବ। ତାହେଲେ 9, ଏଠି 4 ତ ଯେ ଜାଗା ସେ ଚେଞ୍ଜ କରିନି ଜାଗା, ଆଉ ଏଠି ଅଛି 6, ଏଠି ଅଛି 0। ଏଟାକୁ ଯଦି ଆମେ ଦେଖ ବିୟୋଗ କରିଦେବା, ତାହେଲେ ଏଠି 0 ଆସିବ। ଏଠି କେତେ ଆସିବ? 7, ଏଠି 9, ଏଠି 2। ଅପସନ୍ କେଉଁଟା? ଦେଖ, 2 9 7 0, ଏଇଟା ହେଉଛି ଆମର ଆନ୍ସର୍। ସେଇଭଳିଆ ଦେଖ, 57 ନା 56, 17 ବିଭକ୍ତ କେତେ ଅଛି? 1000। ତାହେଲେ ଏଇଟାକୁ କ'ଣ କହିଛି? ଦଶମିକରେ ପ୍ରକାଶ କରିବ। ତାହେଲେ ଏଇଟା ଦଶମିକ ଆରାମସେ କରିପାରିବ। ଦେଖ, ଏଠି 17 ତ ଲେଖିଦେବ, 17 ପାଇଁ 2ଟା 0, ଆଉ ଏଠି ଅଧିକା ଗୋଟେ ମୁଁ 0 ଲେଖିଦେଇଛି, ଏଟା ନୁହଁ। ଦେଖ, ଏଇ ଯେଉଁ 17 ପାଇଁ ଏଇ ଯେଉଁ 2ଟା 0 ହେଇଗଲା, ଏଇ 2ଟା 0, ଆଉ ଗୋଟେ ଏଠି ଯେଉଁ 0ଟା ଅଛି, ଏଇଟା ହେଉଛି 0, 1 ପାଇଁ ଦଶମିକ ଦଶମିକ 017, ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 57 ନମ୍ବର। ଦେଖ, 23.3, 2.33, 0.033 ଆଉ 0.0203ର ଯୋଗଫଳ। ଏଠି ଲକ୍ଷ୍ୟ କର, ତାହେଲେ ଦଶମିକ ଯେଉଁ ପୂର୍ବ ଗୁଡ଼ାକ ଏଠି ଅଛି 23, ଏଠି ଅଛି 2, ଆଉ କୌଣସିରେ ଦଶମିକ ପୂର୍ବରୁ ଆମର କୌଣସି ଅଙ୍କ ନାହିଁ। ତେଣୁ ଏ ଦେଖ, ଏଠି 23 ଆଉ 2 କେତେ? 25 ହେବ, 25 ଦଶମିକ। ତାହେଲେ ଦେଖ, ଏଠି 25 ଦଶମିକ ତ ନାହିଁ, 258 ଦଶମିକ ଆସିବ, ଏଇଟା ହେବନି। କିମ୍ବା ଏଠି ଦେଖ, 25 88, ଏଇଟା ବି ହେବନି। ଆମର ଏଇ ଦୁଇଟା ଭିତରୁ ଯେଟା ହେଲା ଆନ୍ସର୍। ଏବେ ତୁମେ ଲକ୍ଷ୍ୟ କର କେଉଁଟା ଶେଷ ଅଙ୍କ ମାନେ କ'ଣ ଅଛି। ଦେଖ, ଏଠି ଏଇ ଯେଉଁ ଯେତେ ସବୁ ଦେଇଛି, ଶେଷ ଅଙ୍କ ଯୋଗ କଲେ ଏଇଠି ଦେଖ, ଦଶମିକ ପରେ 0203 ଅଛି, ଶେଷ ଅଙ୍କ କେତେ ଅଛି? 3 ଅଛି। ଏଠି ଦେଖ, ଏଠି ଶେଷ ଅଙ୍କ 3, ଏଠି ଅଛି ଶେଷ ଅଙ୍କ 8। 8 ତ ଏଇଟା ହେବନି, ତାହେଲେ କେଇଟା ଆନ୍ସର୍ ହେବ? ଏଇଟା ଆନ୍ସର୍ ହେବ। ଆମେ ଟୋଟାଲ୍ ପୁରା ମିଶାଇବା ଦରକାର ନାହିଁ। ଏଠି ଦେଖ, 58 ନମ୍ବର କ'ଣ କହିଛି? ଦଶମିକ 45କୁ ଭାଗ କରିବ କେତେ? 9ରେ, ଭାଗଶେଷ କେତେ ରହିବ? ଦେଖ, ଦଶମିକ 4, ଦେଖ, 4 5, ଏଇଟାକୁ ମୁଁ ଯଦି ଦଶମିକ ଉଠେଇଦେବି କେତେ ହେବ? ତାହେଲେ ଏଠି ଆସିବ ହରଣ 100 ହେଇଯିବ। ଆଉ ତଳେ କେତେ ଅଛି? ତଳେ ଏଠି 9 ଅଛି। ଏଠି ଯଦି କାଟିଦେବ, 9 ପଞ୍ଚା 45। ତାହେଲେ କେତେ ହେଲା ଦେଖ, 5 ବିଭକ୍ତ 100। ଏଇଟା ଯଦି ଆମେ ଦଶମିକ କରିବା, ଦେଖ ଏ ଶୂନ ପାଇଁ 5, ଏ ଶୂନ ପାଇଁ ଗୋଟେ ଶୂନ ଲେଖିଲ, ଏଠି ଦଶମିକ ଦଶମିକ 05, ଦଶମିକ 05, ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଏଠି କ'ଣ କହିଛି ଦେଖ, 3.75ର 5% ଯୁକ୍ତ 7.225ର 10%କୁ ଦଶମିକରେ ପ୍ରକାଶ କର। ଦେଖ ଏଟାକୁ ବି ଆମର ପୁରା କାଲକୁଲେସନ୍ କରିବା ଦରକାର ନାହିଁ। ତୁମେ ଏଠି ଦେଖ ଗୋଟେ ଟ୍ରିକ୍ସ ଦେଖ, ଏଠି 3.75 ଅଛି, ଏଠି 5 ଶେଷରେ କ'ଣ ଅଛି? 5ର 5%, ଆଉ ଏଠି 7.25ର 10%, ମାନେ ଶେଷ ଅଙ୍କ ଆମର କେତେ? ଏଇଟା ଦେଖ 5 ଅଛି, ମାନେ ଆନ୍ସର୍ଟା ଆମର ଶେଷ ଅଙ୍କଟା 0 ହେଇପାରେ ବା 5 ହେଇପାରେ। ଦେଖ ଏଠି ଭିତରୁ ତୁମେ ଯଦି ଦେଖିଦେବ, ଦେଖ ଏଇଟା ଶେଷ ଅଙ୍କ କ'ଣ ଅଛି? 2 ଅଛି, ଏଇଟା ହେବନି। ଏଠି ବି ଶେଷ ଅଙ୍କ 1 ଅଛି, ଏଇଟା ବି ହେବନି। ଏଠି ଦଶମିକ 07, ଏଇଟା ବି ହେବନି। ଏଇଠି ଦେଖ ଦଶମିକ ଶେଷରେ 5 ଅଛି, ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତୁମେ ଆମର ପୁରା ଆନ୍ସର୍ ଏଇଟା କଷିବା ଦରକାର ନାହିଁ। ତାପରେ ଦେଖ 60 ନମ୍ବର କ'ଣ କହିଛି? 25,000.01% ମାନେ 25,000.01%। ଏଇଟା କ'ଣ ଦେଖ, 25,000 ଗୁଣନ ଏଇ ଦଶମିକ ଉଠେଇଦେଲେ କେତେ ଆସିବ? 1 ବିଭକ୍ତ ଦଶମିକ ପାଇଁ 1, ତାପରେ ଦୁଇଟା ଶୂନ, ଆଉ ଯେଉଁ ପାରସେଣ୍ଟ ରହିଲା, ଏଇ ଦେଖ ଏଇ ପାରସେଣ୍ଟଟା ପାଇଁ କ'ଣ କରିବ? ଏଠି ଗୁଣନ 100 କଲ, ଏଠି ଯଦି ଦେଖ କାଟିଦିଅ, ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଯିବ, ଏ ଶୂନ ଆମର ଏ ଶୂନ କଟିଯିବ, ତାହେଲେ କେତେ ରହିଲା? 25 ବିଭକ୍ତ 10 ରହିଲା। ଏଇଟା ଦଶମିକ କଲେ କେତେ ହୁଏ? 2.5 ହୁଏ। କେଉଁଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 61 ନମ୍ବର କ'ଣ କହୁଛି? କେଉଁଟି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଭାଜ୍ୟ? ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଭାଜ୍ୟ, କ୍ଷୁଦ୍ରତମ ଏଠି ଭିତରେ କେଉଁଟା ଅଛି ଆମର? ଏଇ ଯେଉଁ 101, ଏଇଟା ହେଉଛି ଆମର ଆନ୍ସର୍। 62 କ'ଣ କହିଛି? 72, 81 ଆଉ 180ର ଗସାଗୁ। ଏଇ ଭିତରେ ଦେଖ 72 ଦେଇଛି, 81 ଦେଇଛି ଆଉ 180 ଦେଇଛି। ତୁମେ କ'ଣ କରିବ? କାହାର ଡିଫରେନ୍ସ ସବୁଠୁ କମ୍ ଅଛି? ଦେଖ ଆମ 72 ଆଉ 81ର ଡିଫରେନ୍ସ ଆମର କେତେ? 72 ଯଦି ଆମେ 9 ମିଶାଇଦେବା ତାହେଲେ 81 ହେଇଯିବ। ଆଉ ଦେଖ ଏଇ 9ଟା ଦୁଇଟା ଯାକୁ କାଟିଦେବ, 9 72ରେ ମାନେ 9 ଭାଗ କରି ଏଟାକୁ 72କୁ କାଟିଦେବ, 81କୁ କାଟିଦେବ ଆଉ 180କୁ କାଟିଦେବ। ତେଣୁ ଆମର 9ଟା ହେଉଛି ଆମର କ'ଣ ଗସାଗୁ। ଏଇଟା ହେଉଛି ଆମର ଆନ୍ସର୍। 63 କ'ଣ କହୁଛି? ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଦେଇଦେଇଛି କେତେ? 5 ଆଉ 385। ସେଥିମଧ୍ୟରୁ ସଂଖ୍ୟା ଗୋଟେ ସଂଖ୍ୟା ଯଦି 85, ଅନ୍ୟଟି କେତେ? ଆମର ଏହାର ସୂତ୍ର କ'ଣ? ତାହେଲେ ଗସାଗୁ ଗୁଣନ ଲସାଗୁ, ଗୋଟେ ହେଉଛି ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ତାହେଲେ ଆମର ଗସାଗୁ କେତେ ଦେଇଛି ଦେଖ, ଗସାଗୁ 5, ଲସାଗୁ 385 ହେଲା 5, ଇଏ ହେଉଛି 385। ପ୍ରଥମ ସଂଖ୍ୟା କେତେ ଦେଇଛି? ତାହେଲେ 55। ଆଉ ଦ୍ୱିତୀୟ ସଂଖ୍ୟାଟା କେତେ ଆମର? ଏଟାକୁ ତୁମେ ଧର ଏକ୍ସ ଧର। ଦେଖ ଏଟାକୁ ଯଦି କାଟିଦେବା, ଏଠି 5ରେ କେତେ ହେବ? ଏଠି 11 ହେବ। ଏକ୍ସ ସମାନ କେତେ ହେବ? 385 ବିଭକ୍ତ କେତେ? 11। 385କୁ 11ରେ କ'ଣ ଭାଗ କଲେ କେମିତି? ଦେଖ ତୁମେ ଜାଣିଛ ଯେକୌଣସି ସଂଖ୍ୟାକୁ ଧର 12କୁ ଯଦି 11ରେ ଗୁଣନ କରିବା କ'ଣ ହୁଏ? ତାହେଲେ ଏଇ ଯେଉଁ 12କୁ 1 ଆଉ 2କୁ ଟିକେ ଅଲଗା ରଖିଦେବ ଆଉ 1 ଆଉ 2କୁ ମିଶାଇଦେବ, କେତେ ହେଲା? 3 ହେଇଯାଏ। ଏଠି ଦେଖ 3, ଯେହେତୁ ଏଠି 11ରେ ହରଣ କରୁଛ, ମାନେ ଦେଖ 3 ଆଉ 5କୁ ଦେଖ 3 ଆଉ 5 ଅଛି, ଏଇ ଦୁଇଟା ମିଶାଇ ଦେଲେ କେତେ? 85 ହୁଏ ନା ନାହିଁ? ତାର ମାନେ ଯଦି ଆମେ 35କୁ 11ରେ ଗୁଣନ କଲେ କେତେ ହେବ? 385 ହେଇଯିବ। ତେଣୁ ଏଠି କେତେ ଆସିବ? 11ରେ ଏଠି ହେଉଛି 35 ଆସିଯିବ। ତାହେଲେ ଏହାର ଆନ୍ସର୍ କେତେ? ଯେଉଁ ଦ୍ୱିତୀୟ ସଂଖ୍ୟାଟି ହେଉଛି ଆମର 35, ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 64 କ'ଣ କହିଛି? ଏଇଟା ଦେଇଛି, ଏହାର ମାନ କେତେ? କ'ଣ ଦେଇଛି ଦେଖ, 600 ଯୁକ୍ତ 80 ହରଣ 2 ମାଇନସ୍ 10 ଇଣ୍ଟୁ 8। ଦେଖ ଏଠି ଆମର କୌଣସି କମା ଫମା ମାନେ ସରି ବନ୍ଧନୀ ଫନ୍ଧନୀ ଏଭଳିଆ କିଛି ଦେଇନାହିଁ। ତୁମେ କ'ଣ କରିବ ଦେଖ, ଏଇ ଯେଉଁ 10, ଏଠି 10 ଗୁଣ 8। ଏଇ ଦେଖ, ଏଇ ଜଗକୁ ଛାଡ଼ିକି, ଜ କିମ୍ବା ବ୍ୟକୁ ଛାଡ଼ିକି ଅନ୍ୟ ଗୁଡ଼ାକ ତୁମେ ହିସାବ କରିଦିଅ। ଏଠି ଦେଖ, ଏଠି 600 ଦେଇଛି, ଏଠି କେତେ ଦେଇଛି? 80 ହରଣ 2, ମାନେ ଏଇଟା ଦେବ 40। ଆଉ ଏଠି ବିୟୋଗଟାକୁ ରଖିଦେଇକରି ଆର ଗୁଡ଼ା କରିଦିଅ। ଏଠି ହେଲା 80। ଆଉ ତୁମେ ଜାଣିଛ 80ରୁ 40 ଗଲେ କେତେ? ଏଠି ତ 600 ମାଇନସ୍ କେତେ? ଏଠି 40 ହେଇଗଲା। ଆଉ ବିୟୋଗ କରିଦେଲେ କେତେ ହେଲା? 0 6 ହେଉଛି 5, 560। ଏଇଟା ହେଉଛି ଆମର ଆନ୍ସର୍। ଏଠି କ'ଣ କରୁଛି ଦେଖ, ଏଇଟା ଗୋଟେ ଦେଇଛି, ଏହାର ନିକଟତମ ସହସ୍ରାଂଶରେ କିପରି ଲେଖିବ? ସହସ୍ରାଂଶ ମାନେ ହଜାର ଘର ପରେ। ଏଇଟା ଦେଖ, ହଜାର 9 5 6, ତାପରେ 432, ଏଇଟା ସହସ୍ରାଂଶ ଘର। ତାହେଲେ ଯଦି ଦେଖ 9 5 6, ଏଇଟା ଦେଖ ଏଠି 432, ତାହେଲେ ଏଇଟା ହେଉଛି ଆମର ଟିକେ ନିକଟତମ, ମାନେ ପାଖାପାଖି ନିକଟତମ କହିଛି। ତାହେଲେ ଏହାର ଏଇଟା ପାଖାପାଖି ହେବ ନା, ତା ପାଖରୁ ଏଇଟା ବି ଗୋଟେ ପାଖାପାଖି ଅଛି। 9 5 6 4 ଆଉ 4। ହଁ, ଯେହେତୁ ଏଇଟା ସହସ୍ରାଂଶ ଦେଇଛି, ଆଉ ଏଇ ଯେଉଁ ସେଇ 40ଟାକୁ ତୁମେ ନେବ ନାହିଁ, ତାହେଲେ କେଉଁଟା ହେବ? ତାହେଲେ ଏଇଟା ହେବ ଆମର, ଏଇଟାକୁ ଆମର ଆନ୍ସର୍ ହେବ। ତାପରେ ଦେଖ କ'ଣ କିଛି, ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା କେତେ ହେବ? 2ରୁ ଏଠି 10 ମିଶିଗଲା 38, 80ରୁ 10 ମିଶିଲା 48, ତାପରେ କେତେ ଆସିବ? 58 ଆସିବ। ଏଠି ଦେଖ ଶେଷ ଅଙ୍କ ଗୁଡ଼ାକ ସବୁ 4 ଅଛି, ମାନେ ଏଠି ଦେଖ ଏଠି ଗୋଟେ 4 ଅଛି, ଆଉ ଗୋଟେ ଏଠି ଦେଖ ଶେଷ ଅଙ୍କ 2 2 ଅଛି, ଏଠି ଦେଖ ଶେଷ ଅଙ୍କ 2 ଅଛି, ତେଣୁ ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ ଗୋଟେ ଦେଇଛି, ଗୋଟେ ମ୍ୟାଚ୍ର ସକାଳ 8:30ରେ ଆରମ୍ଭ ହେଲା ଆଉ ସନ୍ଧ୍ୟା 3:15ରେ ଶେଷ ହେଲା। ତାହେଲେ 8:30ରେ ଷ୍ଟାର୍ଟ ହେଇଛି, 3:15ରେ ସରୁଛି, ତାହେଲେ ମ୍ୟାଚ୍ଟି କେତେ ସମୟ ଧରି ଚାଲିଥିଲା? ଦେଖ ଯଦି 9:30ରୁ ମାନେ ସକାଳ 3ଟା ପର୍ଯ୍ୟନ୍ତ, ମାନେ ଦେଖ 9:30ରୁ ତୁମେ କରିଦିଅ କେତେ, 9:30ରୁ 10:30, ତାପରେ କେତେ 11:30, ତାପରେ ଆସିବ 12:30, ତାପରେ କେତେ ଆସିବ 1:30, ତାପରେ 2:30, ଆଉ ଗୋଟେ ଆସିବ ଦେଖ 3:30 ଯେ ହେବ ଯେ, କିନ୍ତୁ ଏଠି ଆମ 3:15 ପର୍ଯ୍ୟନ୍ତ କହିଛି, ଏଠି ମାନେ କେତେ 3:15। ତାହେଲେ ଦେଖ ଏଇଠୁ ଏତିକି ପାଇଁ ଗୋଟେ 1 ଘଣ୍ଟା, ଏଇଠୁ ଏତିକି 1 ଘଣ୍ଟା, ଏଇଠୁ ଏତିକି 1 ଘଣ୍ଟା, ଏଇଠୁ ଏତିକି 1 ଘଣ୍ଟା, ଏଇଠୁ ଏତିକି କେତେ 1 ଘଣ୍ଟା, କେତେ ହେଲା ଆମର 5 ଘଣ୍ଟା ଆସିଗଲା। ତାହେଲେ 5 ଘଣ୍ଟା ଆମର ଏଇଟା ହେଉଛି ଦେଖ 5 ଘଣ୍ଟା 45 ମିନିଟ୍। ଏଠି ତ ଆମର ପାଇଗଲା, ଏଇଠୁ 5 ଘଣ୍ଟା ତ ହେଉଛି, ତେଣୁ ଆଉ ଏଇଟା ଦେଖ ଏଇଠି 45 ମିନିଟ୍ ଆଉ ହିସାବ କରିବା ଦରକାର ନାହିଁ, ଏଇଟା ହେଉଛି ଆମର ଆନ୍ସର୍ ଆସିଯିବ। ତାପରେ ଦେଖ ଏଠି ଗୋଟେ ବସ୍ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଉଛି, ତାହେଲେ ମିନିଟ୍ କେତେ ହେବ? ଦେଖ 72 କିଲୋମିଟର ପାର ଘଣ୍ଟାକୁ ଯଦି ତୁମେ ମିଟର ପାର ସେକେଣ୍ଡ କରିବ, କ'ଣ କରିବ ତୁମେ ଏଇଠି 5 ବିଭକ୍ତ 18 ଗୁଣନ କରିଦେବ। ତାପରେ ଏଠି କାଟିଦିଅ କେତେ 8 6 72 ଆଉ 8 4 ପଞ୍ଚା କେତେ 20। କେଟା ଆନ୍ସର୍ 20 ମିଟର ପାର ସେକେଣ୍ଡ, ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ, ଗୋଟିଏ ବୋତଲର ଆୟତନ 300 ଘନ ସେଣ୍ଟିମିଟର, ତାହେଲେ ବୋତଲର ଆୟତନ କେତେ 300 ଘନ ସେଣ୍ଟିମିଟର, ଆଉ ଗୋଟିଏ କୁଣ୍ଡର କ୍ଷମତା ହେଉଛି 36 ଲିଟର, ଏଥିରେ ପାଣି ଭର୍ତ୍ତି କରିବା ପାଇଁ କେତେ ବୋତଲ ଆବଶ୍ୟକ? ତାହେଲେ ଗୋଟେ କୁଣ୍ଡ ଅଛି, ସେଇଟା ହେଉଛି 36 ଲିଟର। ଆମର 36 ଦେଖ ଲିଟର, ତାକୁ ଯଦି ଆମେ ଘନ ସେଣ୍ଟିମିଟର କରିବା, କ'ଣ କରିବା 36ରେ ଆମେ କେତେ ଗୁଣନ କରିବା? 36ରେ 1000 ଗୁଣନ କରିଦେଲେ ଆମର ଆସିଯିବ, ଏଇଟା ହେଉଛି କ'ଣ ଘନ ସେଣ୍ଟିମିଟର। ଘନ ସେଣ୍ଟିମିଟର ମାନେ 1 ଲିଟରଟା ଯଦି ଘନ ସେଣ୍ଟିମିଟର ହେଲା କେତେ ହୁଏ 1000 ଘନ ସେଣ୍ଟିମିଟର ଏଇଟା ହୁଏ। ତାହେଲେ 36 ଲିଟରଟା ଏତିକି ଆସିବ ଆମର। କେତେ ଗୋଟେ ବୋତଲର ଆୟତନ କେତେ 36 ଘନ ସେଣ୍ଟିମିଟର, ଏଟାକୁ ଯଦି ଆମେ ଭାଗ କରିଦେବା ଏତିକିରେ କେତେ 300 ଘନ ସେଣ୍ଟିମିଟରକୁ ଯଦି ଭାଗ କରିଦେଲେ ତାହେଲେ ଏଠି କେତେ କଟିବ? ଶୂନ ଶୂନ କଟିଯିବ, ଆଉ 3 ଯଦି କାଟିଦିଅ କେତେ 3ରେ 3 କେ 3, 3 ଦୁଣେ 6, ତାହେଲେ କେତେ? 12 ଗୁଣନ 10, ତାହେଲେ 120 ବୋତଲ ହେବ। ଆମର ଏତିକି ବୋତଲ ଦରକାର। କେଉଁଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 36 ନମ୍ବର କ'ଣ କହିଛି? ଗୋଟିଏ ବର୍ଗକ୍ଷେତ୍ରରେ ପରିସୀମାଟା କାହା ସାଙ୍ଗରେ ସମାନ? ଦେଖ, ଗୋଟିଏ ଆୟତାକାର କ୍ଷେତ୍ରର ଯାହାର ହେଉଛି ବାୟୁ କ'ଣ ତାର ହେଉଛି ପ୍ରସ୍ଥ 5 ଆଉ ଦୈର୍ଘ୍ୟ ହେଉଛି କେତେ? 7 ମିଟର, ଏହାର ପରିସୀମା ସାଙ୍ଗରେ ସମାନ। ତାହେଲେ ତେବେ ସମ ପରିସୀମା ବିଶିଷ୍ଟ ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାରିବା। ତେବେ ଦେଖ, ଏଇଟାର ଆମର କେତେ ହେବ? ଯେଉଁ ଆୟତାକାର କ୍ଷେତ୍ରର ଏହାର ଯେଉଁ ପରିସୀମାଟା କେମିତି ପାଇବ? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ କେତେ? 7 ଆଉ 5 କେତେ? 7 5 12, କେତେ ହେଲା? 12 ଦୁଣେ 24। ଦେଖ, ଏହାର ଏଇ ଯେଉଁ ଆୟତାକାର କ୍ଷେତ୍ର ତୁମେ କ'ଣ ପାଇଗଲ? ପରିସୀମା ପାଇଗଲ। ତାହେଲେ ଏଇ ପରିସୀମାଟା ଆମର ଏଇ ଯେଉଁ ଦେଖ ବର୍ଗକ୍ଷେତ୍ର ପରିସୀମା ସାଙ୍ଗରେ ସମାନ। ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। ଆଉ 4 ଗୁଣ ବାହୁର ମୂଲ୍ୟ ଆମର ପାଇଯାଇଛି କେତେ? ଏଇଟା ହେଉଛି 24। ଏବେ ଆମେ ଏହାର ବାହୁ ପାଇଗଲେ କେତେ? ବାହୁ 24 ବିଭକ୍ତ 4। ଏଠି କେତେ କ'ଣ? 6 6 24। ତାହେଲେ ବାହୁ ପାଇଗଲେ କେତେ? 6 ମିଟର। ତାହେଲେ ଆମର କ୍ଷେତ୍ରଫଳଟା କେତେ ହେବ? କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର, ମାନେ 6ର ସ୍କୋୟାର କେତେ? 36 ବର୍ଗ ମିଟର। ଏଇଟା ହେଉଛି ଆମର ଆନ୍ସର, 36 ବର୍ଗ ମିଟର। ତାପର ପ୍ରଶ୍ନ ଦେଖ, ଏଠି ଦେଇଛି ଯଦି ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ 480 ଆଉ ବିକ୍ରୟ ମୂଲ୍ୟ 500। ସିଏ ଦେଖ, ଆମ କ୍ରୟ ମୂଲ୍ୟଟାକୁ ସିପି ଧରିବା। ସିପି ମାନେ କଷ୍ଟ ପ୍ରାଇସ୍। କେତେ? 480। ଆଉ ବିକ୍ରୟ ମୂଲ୍ୟ ହେଉଛି 500, ମାନେ ବିକ୍ରୟ ମୂଲ୍ୟ ହେଉଛି ସେଲିଂ ପ୍ରାଇସ୍, ମାନେ SP ଧରିବା। ଏଇଟା ହେଉଛି କେତେ? 500। ତାହେଲେ ଲାଭ କେତେ ହେବ? ମାନେ 480ରେ କିଣିକି 500ରେ ବିକିଲେ ଲାଭ ହେଉଛି ଆମର କେତେ? 20 ଟଙ୍କା ହେଉଛି ଲାଭ। ତାହେଲେ ଦେଖ, ଲାଭ ହେଉଛି ଆମର ପ୍ରଫିଟ୍ ହେଉଛି 20 ଟଙ୍କା। ଯଦି ଶତକଡ଼ା ପ୍ରଫିଟ୍ ଆମର ମାଗିଛି, ଶତକଡ଼ା କେତେ ଲାଭ? ତାହେଲେ ଶତକଡ଼ା ଲାଭଟା କେମିତି ବାହାରିବ? ଆମର ଯଦି କିଣା ମୂଲ୍ୟ 480 ହୁଏ, ଲାଭ ହେଉଛି 20 ଟଙ୍କା। ଆଉ ଶତକଡ଼ା ପାଇଁ କ'ଣ କରିବ? ଗୁଣନ 100 କରିଦେଲ। ଏଠି କାଟିଦିଅ। ଏଠି କେତେ କରିବ? 2 0 0 କାଟିଗଲା। ତାହେଲେ ଏଠି କେତେ କରିବ? 2 ଦୁଣେ 4, 2 6 8। ଆଉ ଏଠି ଯଦି କାଟିଦେବ ତୁମେ, କେତେରେ କାଟିବ? ତାକୁ କାଟିଦିଅ, 4 400, ଏଇଟା ହେଉଛି 25, ଏଠି 424। କେତେ ଆସିଲା? 25 ବିଭକ୍ତ 6। ଏଟାକୁ 25 6 କରିଦିଅ, 6 6 24, 1, କେତେ ଆସିଲା? 4.1 ବିଭକ୍ତ 6%। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ଦେଖ, 4.1 ବିଭକ୍ତ 6%। ତାପର ପ୍ରଶ୍ନ ଦେଖ, ଜଣେ ବ୍ୟକ୍ତି 2 ବର୍ଷ ପାଇଁ ବାର୍ଷିକ 10% ହାରରେ 7500 ଟଙ୍କା ଧାର ନେଲା, ତେବେ ତାକୁ କେତେ ଟଙ୍କା ଫେରାଇବା ପାଇଁ ପଡ଼ିବ? ଦେଖ, 2 ବର୍ଷ ପାଇଁ କହୁଛି, କେତେ ଟଙ୍କା, କେତେ ପରସେଣ୍ଟ? 2 ବର୍ଷ ପାଇଁ 10%। ତାହେଲେ ଟୋଟାଲ ଆମର ଯେଉଁ ସୁଧ ହାର କେତେ? 2 ବର୍ଷ କେତେ ହେଇଗଲା? 20% ହେଇଗଲା। ତାହେଲେ ସେ ସୁଧ ହାର ମାନେ କେତେ ଧାର ଆଣିଛି? 7500 ଧାର ଆଣିଛି। ତାହେଲେ 20% ଆମର କେତେ ହେବ? 20% ମାନେ 20% ଉଠେଇଦେଲେ କେତେ ହେବ? 20 ବାଇ 100। ଏଟାକୁ ଯଦି କାଟିଦେବା, ଏଇଟା ହେଉଛି କେତେ? 20 50 100। ଆଉ ଏଠି 5ରେ ଯଦି କାଟିଦେବ କେତେ ଆସିଯିବ? 15 50 75, ତାହେଲେ 1500 ଆସିଲା। ତାହେଲେ କେତେ ହେବ? ଆମର ଥିଲା ସେ ଧାର କରିଥିଲା 7500, ଏଠି ହେଉଛି 1500, ମିଶେଇଦେଲେ କେତେ? 0 9000। କେତେ ହେବ? ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ, ଜଣେ ବ୍ୟକ୍ତି କିଛି ଆମ୍ବ 10 ଟଙ୍କାରେ ଦୁଇଟି ଲେଖାଏଁ କିଣି 8 ଟଙ୍କାରେ ତିନିଟି ଲେଖାଏଁ ବିକ୍ରି କରେ, ତେବେ ତାହେଲେ ଶତକଡ଼ା କେତେ ଲାଭ? ତାହେଲେ ଗୋଟେ ଲୋକ ତାହେଲେ ସେ କେତେରେ କିଣିଲା? ତାହେଲେ ସିପି ଯଦି 10 ଟଙ୍କାରେ ସେ କିଣୁଛି କେତେ? ଦୁଇଟା। ଆଉ ଥରେ ସେ ଯେତେବେଳେ ବିକୁଛି, ମାନେ ସେଲିଂ ପ୍ରାଇସ୍ 18 ଟଙ୍କାରେ କେତେ? ତିନିଟା। ତାହେଲେ ଏଇ ଯେଉଁ 10 ବିଭକ୍ତ 2 ଆଉ କ'ଣ 18 ବିଭକ୍ତ 3, ଏଇଟା ହେଉଛି କ'ଣ? ଏଇଟା ହେଉଛି ଉପରଟା ହେଉଛି ଆମର କ'ଣ? କିଣା ମୂଲ୍ୟ, ମାନେ ଗୋଟିକର ଗୋଟେ ଆମ୍ବର କିଣା ମୂଲ୍ୟ ହେଉଛି କେତେ?
10 ବିଭକ୍ତ 2, ଏଠି ହେଉଛି କେତେ? 18 ବିଭକ୍ତ 3। ଦେଖ, ଏଇଭଳିଆ ଯଦି ଆମର କ'ଣ, ଏଇଟା ହେଉଛି ଭଗ୍ନାଂଶରେ ଅଛି, ଏଇଟା ହିସାବ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଆମେ ଏଟାକୁ ଇଜି କରିବା ପାଇଁ କ'ଣ କରିବା? ଏଇ ଦେଖ, 2 ଆଉ 3ର ଲସାଗୁ ନେଇଯିବା। ଦେଖ, 2 ଆଉ 3ର ଲସାଗୁ ହେଉଛି 6। ତାହେଲେ ଦେଖ, ଯଦି ଗୋଟେ ଆମ୍ବର ଦାମ କେତେ? 10 ବିଭକ୍ତ 2, ତାହେଲେ ତୁମେ ଧରିନିଅ 6ଟା ସେ କିଣିଛି। ତାହେଲେ 6ଟା କିଣିଛି, ତେଣୁ 6ଟା କିଣିଛି ମାନେ ବିକିବ ମଧ୍ୟ କିଣିଛି 6ଟା। ତାହେଲେ ଏଠି କ'ଣ କରିବ? ଏଠି ବି 6 ଗୁଣନ କରିଦେବ, ଏଠି ବି 6 ଗୁଣନ କରିଦେବ। ଯଦି ଏଟାକୁ କାଟିଦେବା, ତାହେଲେ 2 3 6, ଏଠି 3 3 ଦୁଣେ 6। ଏଠି କ'ଣ ହେଲା? 10 3 30, ଆଉ ଏଠି 8 ଦୁଣେ 36। ତାର ମାନେ ସେ ଯଦି 30 ଟଙ୍କାରେ କିଣିଲା, ବିକିଲା କେତେ? 36 ଟଙ୍କାରେ। କେତେ ଟଙ୍କା ଲାଭ କଲା? 4 ଟଙ୍କା ଲାଭ କଲା। ଯଦି ପାରସେଣ୍ଟ ଲାଭ କହିଛି, କ'ଣ କରିବ? ଦେଖ, ଆମର ସେ କିଣିଛି କେତେ? 30 ଟଙ୍କାରେ ନା, ଏଠି ହେଉଛି 4 ନୁହେଁ, ଏଇଟା ହେଉଛି 6। 30 ଲାଭ ହେଉଛି, 30 ଟଙ୍କାରେ କିଣିକି 36 ଟଙ୍କାରେ ବିକିଲା, ମାନେ 6 ଟଙ୍କା ଲାଭ କଲା। ତାହେଲେ 30 ଟଙ୍କାରେ 6 ଟଙ୍କା ଲାଭ କରୁଛି, ପରସେଣ୍ଟ ପାଇଁ ଗୁଣନ 100। ଏଠି ଯଦି କାଟିବା, 6 ପଞ୍ଚା 30, ଆଉ 5 କାଟିଦେଲେ କେତେ? 20 ପଞ୍ଚା 100। କେତେ ପରସେଣ୍ଟ ହେଲା? 20%। କେଉଁଟା ଆନ୍ସର୍ ହେବ? ଏଇଟା ହେଉଛି ଆମର ଆନ୍ସର୍। ଏବେ ତା ପର ପ୍ରଶ୍ନ ଦେଖ। ଏଠି କ'ଣ କହୁଛି? ଜଣେ ବ୍ୟକ୍ତି ଗୋଟିଏ ଚୌକିକୁ 325 କିଣି ଆଉ 25 ଟଙ୍କାରେ ମରାମତି କଲା, ମାନେ କଷ୍ଟ ପ୍ରାଇସ୍ଟା। ତାହେଲେ ଦେଖ, 325 କିଣିଲା, ମରାମତି କଲା 25 ଟଙ୍କା। ତାହେଲେ ଯେଟା ହେବ, ସେଇଟା ହେଉଛି ଆମର କିଣା ମୂଲ୍ୟ, ମାନେ 25, 325 ଆଉ 25 କେତେ? 350। ସେ କିଣିଲା ଆଉ ବିକିଲା କେତେରେ? ବିକିଲା 420 ଟଙ୍କାରେ। ତାହେଲେ ଲାଭ ଆମର କେତେ କଲା? ତାହେଲେ ପ୍ରଫିଟ୍ କଲା 420 ବିୟୋଗ କେତେ? 350। ଏଠି କେତେ ହେଉଛି? ହେଉଛି 70। ତାହେଲେ 70 ଟଙ୍କା ସେ ଲାଭ କଲା। ତାହେଲେ ପରସେଣ୍ଟ ପ୍ରଫିଟ୍ ପରସେଣ୍ଟ କେତେ ହେବ? 350ରେ କିଣିଲା, ଲାଭ କଲା 70 ଟଙ୍କା। ପରସେଣ୍ଟ ପାଇଁ କ'ଣ କରିବ? ଗୁଣନ 100 କରିଦେଲ। ତାହେଲେ ଏଠି ଆମର କେତେରେ କଟିବ? 0 0 କାଟିଦେଲେ ଆଉ 7 ପଞ୍ଚା 35, ଆଉ 5 ଏଠି କାଟିଦେଲେ 20। କେତେ ପରସେଣ୍ଟ? 20%। 20% ଆମର ପ୍ରଫିଟ୍। କେତେ ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଏବେ ଶେଷ ପ୍ରଶ୍ନ କ'ଣ କହୁଛି ଦେଖ। ଏଠି ଗୋଟେ ଚାର୍ଟ ଦେଇଛି, ଭୁଲ ନମ୍ବର ଚାର୍ଟରେ ଦର୍ଶାଉଛି 2001ରୁ 2002ରେ ଆଉ 2000ରୁ 2001ରେ ଉତ୍ପାଦକ କେତେ ଅଧିକ। ଦେଖ କ'ଣ କହିଛି। ତାହେଲେ 2001ରେ କେତେ ଅଛି? ଏଇଟା ଦେଖ, 2001ରେ କେତେ ଲକ୍ଷ ଟନ୍, ମାନେ ହେଉଛି 25। କେତେ ଦେଇଛି? 25 ଦେଇଛି। ଆଉ କ'ଣ କହିଛି? 2001ରୁ 2002ରେ ଏଇଟା କେତେ? ଏଇଟା ହେଉଛି 35। ତାହେଲେ କେତେ ଅଧିକ? ମାନେ 35ରୁ 25କୁ ବିୟୋଗ କରିଦିଅ, କେତେ? 10। ଆନ୍ସର୍ ତାହେଲେ କେତେ ହେବ? 10 ଲକ୍ଷ ଟନ୍। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଯେତେ ସବୁ ପ୍ରଶ୍ନ ଥିଲା, ଗଣିତ ପ୍ରଶ୍ନ ଆଲୋଚନା କଲେ। ଆଉ ତୁମ ଯଦି କିଛି ଡାଉଟ୍ ଥିବ ତୁମ ମନରେ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।